ହ୍ୟାଲୋ ଭାଇ ଭଉଣୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆମେ ଏବେ ଯିବା ମାର୍କେଟ ଯିବା ଟିକେ। ମାର୍କେଟ ତ ମାର୍କେଟ ଯିବାନି, ଆମେ ଯିବା ବାଣପୁର। ତ ଚାଲନ୍ତୁ, ବାଣପୁରରେ ଯାଇକି ଆମେ ଟିକେ ଦେଖା ହଉଛେ, ଟିକେ କାମ ଅଛି। ତ ମେଘ ଆସିଲାଣି, ତ ଦେଖନ୍ତୁ ମେଘ ଅଛି, ତ କାମ ଥିଲେ ବି ଯିବାକୁ ପଡ଼ିବ, ମେଘ ତ ଅଛି। ତ ଚାଲନ୍ତୁ, କେଉଁ କାମରେ ଯାଉଛେ, କ'ଣ ପାଇଁ ଯାଉଛେ, ବାଣପୁରରେ ଯାଇକି ଆମେ ଦେଖା ହଉଛେ। ଆଉ ଟାଇମ୍ ହେଲାଣି ତ ସେଥିପାଇଁ। କାହିଁକିନା ଆମେ ଏବେ ବାଣପୁର ଆସିଛେ। ବାଣପୁର ଦେଖନ୍ତୁ, ସେଇଟା ପେଟ୍ରୋଲ ଟାଙ୍କିଟା ସେଠି। ଆମେ ଏବେ HDFC bank ATM ଅଛୁ, ତ କିଛି ପଇସା ଆମାଉଣ୍ଟ ଉଠାଉଛୁ। ତ ଆମେ ଆସିଛୁ ବାଣପୁର, ଆସିଲୁ ସକାଳୁ ମଟନ୍ ଟିକେ ନେବାକୁ, ମଟନ୍ ଆଉ ମାଛ ଟିକେ ଯିବ। ତ ଚାଲନ୍ତୁ, ନେଇକି ବାହାରିବା ଏଠୁ। ଆମେ ତ ପଇସା ଉଠେଇକି ଏବେ ଆସିଛେ ହେରି, ଏଇଟା ବାଣପୁର ପେଟ୍ରୋଲ ଟାଙ୍କି। ତ ଆମେ ଏବେ ଯିବା ଟିକେ ମାଛ ମାର୍କେଟ ଯିବା, ମାଛ ମାର୍କେଟରେ ଯାଇକି ଦେଖା ହଉଛି ଆଉ ଆପଣଙ୍କ ସହିତ ବାଣପୁରରେ। ତ ଆଜି ମାଇକ୍ରୋଫୋନ୍ ଆଣିଛେ, ଲଗେଇନି। ଆଉ ବାଣପୁର ମାର୍କେଟ ଏବେ ଆସିଛୁ ହେରି, ମାଛ ମାର୍କେଟକୁ। ତ ଦେଖିପାରୁଥିବେ, ଏଇଟା ମାଛ ମାର୍କେଟଟା, ଭାଇଙ୍କର ମଟନ ସେଣ୍ଟରଟା। ମଟନ ଟିକେ ନବା ଆଉ ମାଛ ଟିକେ ଯିବ ସେପଟେ ଭାଇଙ୍କ। ଚାଲ, ମାଛ ନେଇକି ଯିବା, ପଚାରିବା ମାଛ କଣ ଅଛି। ମାଛ ଦେଖନ୍ତୁ, ସବୁ ଟାଇପର ମାଛ ଅଛି ଏଠି। ବା ଗୋଟେ ମାଛଟେ ପକେଇବେ।
ଅଧା ଅଧା ଦେଇଦେବି।
ଦିଅ ମତେ ଗୋଟେ ମାଛଟେ, ରୋହିଟେ ଦିଅ, କିଲେ କିଲେ ଉପରେ ଦିଅ।
କିଲୋ ଉପରେ ଗୋଟେ ଦେଲ, କିଲୋ ଉପରେ ଗୋଟେ ଦିଅ।
ଗୋଟେ ମାଛ। ତ ଚାଲନ୍ତୁ, ଏଇ ମାର୍କେଟରୁ ଏବେ ଆମେ ବାଣପୁର ମାର୍କେଟ ଆସିଛୁ, ମାର୍କେଟରୁ ମାଛ ଆଉ ମଟନ ନେଇକି ଏବେ ବାହାରି ଯିବା ଆମେ, ଆଉ ଯାଇକି ଗାଁରେ ଦେଖାଯାଉଛି। ଆଉ ଜାନୁ ଭାଇ ମାଛ ଦୋକାନ, ମାଛ ସେଣ୍ଟରକୁ ଆସିଥିଲୁ, ତ ମାଛ ଏବେ ନେଇଯାଇଛୁ। ତ ଏଠି ସବୁ ଭେରାଇଟିର ମାଛ ମିଳିବ ଆପଣଙ୍କୁ, ଯୋଉ ଭେରାଇଟିର ମାଛ ଆପଣ ଖୋଜିବେ, ଡ୍ୟାମ ମାଛ ବି ମିଳିବ ତା ସହିତ। ତ ଜାନୁ ଭାଇ ଦୋକାନରୁ ଆମେ ସବୁବେଳେ ଆସିକି ନଉ ଏଠୁ। ତ ଦେଖନ୍ତୁ, ତାଙ୍କ ନମ୍ବର ମୋର ସବୁ ଅଛି। ମଟନଟା ବି କଟା ହେଇଯାଇଛି ଆମ ଭାଇଙ୍କଠୁ, SK mutton centre. ତ ଏଠୁ ଆମେ ସବୁବେଳେ ମଟନ ନଉ। ତ ଚାଲନ୍ତୁ, ମଟନ ନେଇକି ଯିବା ଭାରି। ସେପାଟେ ତ ଚିକେନ ଦୋକାନ ଗୁଡା। ଏଇ ଲାଇନରେ ପୁରା ଟୋଟାଲ, ଏ ଲାଇନରେ ଟୋଟାଲ ପୁରା ଚିକେନ ମଟନ ସବୁ ଅଛି ମାଛ। ମୁଁ ତ ଏବେ ଘରକୁ ଆସିଛି ହେରି, ଯାଇଥିଲି ବାଲୁଗାଁ, ମାଛ ମାଂସ ଆଣିବାକୁ ଯାଇଥିଲି, ଏବେ ଧରିକି ଆସିଛି ହେରି। ତ ସକାଳୁ କିଛି ଖିଆ ହେଇନଥିଲା ଜଳଖିଆ, ତ ଆଜି ଜଳଖିଆ କିଛି ହେଇନି। ତ ମାଛ ଭଜା ହେଇଯାଇଛି, ମାଛ ଟିକେ ଖାଇନେବା, ଆଉ ପଛକୁ ତ ରୋଷେଇ ହେଲେ ଖାଇବା ଭାତ। କାଲି ଯେମିତି ଯାତ୍ରା ହେଉଥିଲା, ନଛିପୁରରେ ଯାତ୍ରା ହେଉଥିଲା, ଆମେ ଯାଇଥିଲୁ ଦେଖିବାକୁ। ତ ସେଥିପାଇଁ ଲେଟ୍ ହେଲା ଆଜି ଉଠିଲା ଆସୁ, ମାର୍କେଟ ବି ଲେଟ୍ରେ ଗଲୁ, ବାଣପୁର ମାର୍କେଟ ଲେଟ୍ରେ ଗଲୁ। ତ ଚାଲନ୍ତୁ, ଖାଇକି ଆମେ ଦେଖା ହେଉଛେ। ଆଉ ଆଜିର କେମିତି କ'ଣ ସବୁ ହେଉଛି। ମେଘୁଆ ତ କରି ରଖିଛି, କୁଆଡ଼େ ଭିଡ଼ିଓ ବନେଇବାକୁ ଯାଇ ହେଇପାରୁନି। ଭିଡ଼ିଓ ଏବେ କୁଆଡ଼େ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ହେଇପାରୁନି, ପୁରା ମେଘୁଆ ହେଇଛି। ଆମ ବୋଉ ଖାଉଛନ୍ତି ମାଛ ଭାଜିକି ସକାଳୁ। ମାନେ ଆମେ ଯେଉଁ ମାଂସ ଆଣିଥିଲୁ, ତ ଚାଲ ଖାଇବା ଏବେ। ଆମର ଏବେ ରେଡ଼ି ହେଇଯାଇଛି। ମଟନ୍ ଆଜି ଆଣିଥିଲୁ, ଭାତ, ଛେଳି ମାଂସ। ତ ଚାଲ, ଖାଇକି ଆମେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ମେଘ ତ ସେମିତି ଅଛି, ଆଜି ଭିଡ଼ିଓ କରିବାକୁ ଯାଇନେ, ଟିକେ ଖରା ପାଗ ହେଲେ ଯିବା। ଆଉ କାରଣ ମେଘ ଟାଇମ୍ରେ ଗଲେ ମେଘ ଯଦି ହେଇଯିବ କେହି ମିଳିବେନି, ତ ସେଥିପାଇଁ। ଆଉ
ସିଏ କହୁଛି ଆୟତକାର, ଇଏ କହୁଛି ଆୟତକାର କଣ? ଇଏ ଇଂଲିଶ ମିଡିୟମ ଛୁଆ, ଇଏ ଆୟତକାର ବୁଝିପାରୁନି, ୟାକୁ ଟ୍ରାନ୍ସଲେଟ କରିକି କୁହାହଉଛି ରେକ୍ଟାଙ୍ଗଲ। ସିଏ ଓଡିଆ ମିଡିୟମ ଛୁଆ, ସେ କହୁଛି ଆୟତକାର। ଆୟତକାରକୁ ରେକ୍ଟାଙ୍ଗଲ ବୁଝିପାରୁନାହାନ୍ତି କିଛି।
ତ ଇଂଲିଶ ଓଡ଼ିଆରେ ପଢ଼ିଲେ ଏଇ ସବୁ
ହବ।
ହେଲା। ଆମ ଓଡ଼ିଆ ପିଲା ଖାଲି ଓଡ଼ିଆରେ ପଢ଼
ଟିକେ ଟିକେ ବୁଝା ପଡୁନି।
ବୁଝା ପଡ଼ୁନି।
ଚେନ୍ନାଇରେ
ଓଡିଆ ପଢିବୁ ନା ଆଉ।
ଓଡ଼ିଆ ଶବ୍ଦ ପଢୁଛି ମୁଁ, ଓଡ଼ିଆ ମିଡିୟମରେ ପଢୁଛି।
ଆଉ ଶିବୁନା କ'ଣ କହିବେ?
ଶିବୁନା ହେଲା ଲାଜ କରୁଛି।
କିଛି କହିବାକୁ ପଡ଼ିବ ନା ଆଉ।
କହୁଦ ଆମେ ହାରବାନି।
ପଢ଼ା ବିଷୟରେ। ଆସନ୍ତି ବର୍ଥଡେ ପାର୍ଟି ଭୋଜି ଖାଇବାକୁ।
ଏଠିକି ସବୁ
ଆଜି ହବ ଆମ ବଡ ମାହାରେ ବିରୀୟାନୀ।
ହବ ନାହିଁ।
ବିରୀୟାନୀ ହେଇଗଲାଣି, ଖାଲି ଖାଇବ ତମମାନେ।
କେକ୍ କଟା ହବ, ଆଇସ୍କ୍ରିମ ଦିଆ ହବ, ବିରୀୟାନୀ ଖିଆ ହବ।
ବିରୀୟାନୀ ଖାଇବେ ବୋଲି ସବୁ ବସିଛନ୍ତି। ଆଉ କିଛି ସମୟ ପରେ ଆମର ବିରୀୟାନୀ ଖାଇବ। ତ କେକ୍ ଆସିଛି, କେକ୍ କଟାଯିବ, କେକ୍ କଟା ହେଇକି ବିରୀୟାନୀ ଖିଆ ଷ୍ଟାର୍ଟ ହବ। ଆଉ ଆମେ ଏଇଠି ତ 4-5 ଜଣ ଅଛୁ, ଆଉ ସେପଟେ 5-6 ଜଣ, ଟୋଟାଲ 20 ଜଣ ଖଣ୍ଡେ ହେବେ। ଆଉ 20 ନାଇଁ, 15 ଭିତରେ ରହିବେ।
ଆଜ ତଳୁ।
କେକ୍ ଲଗା।
ସମସ୍ତେ ଆସ।
ଫ୍ରିଜରେ ରଖିଦେଲ।
ତାହେଲେ ଚଳିବନି।
Happy birthday.
To you, birthday to you. ଶିବୁନା, ବିରିୟାନୀ କେମିତି ହେଇଛି? ସବୁ ଭୋଜି ଖାଉଛନ୍ତି। ଲିଟିଲି, କେମିତି ହେଇଛି ତମ ବାବା ରୋଷେଇ? ଜୋରେ। ବିରିୟାନୀ। ତ ବର୍ଥଡେ ପାର୍ଟି ଚାଲିଛି ଆଉ।
ସ୍ପାଇସି ହେଇଯାଇଛି, ରାଗ ଯେ ଖାଲି ପାଣି ପିଉଛନ୍ତି ଲିଟିଲି।
ବିରିୟାନୀ ସ୍ପାଇସି ହେଇଛି ଟି। ତମ ବାବା ତ କରିଛନ୍ତି ଆଉ ସବୁ ବିରିୟାନୀ ଖିଆ ଚାଲିଛି। ରାଗରେ ସୁସା ହଉଛନ୍ତି। ଶିବୁନା, ଶିବୁନା ଲେଗ ପିସ୍।